Good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା, ଆଉ ମୁଁ ଉଠିକି ଗୁନୁ ମାମା ପାଇଁ ଆସିଯାଇଛି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ତା ପୂର୍ବରୁ ଟିକେ ମୁଁ ବନେଇଦେଲି ମୋ ପାଇଁ ଚା। ତ ଚା ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ ବନେଇବି, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି। ତ ସେଥିଲାଗି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠୁ ଗୋଟେ ଗାଜର ନେଇଆଇଛି। ତ ଗାଜରକୁ ଭଲ ଭାବରେ ଧୋଇକି ତାକୁ ମୁଁ 3 ପିସ୍ କରିନେଇଛି। ତାକୁ ଏବେ ମୁଁ ନା ଫ୍ରେଣ୍ଡସ୍, ମୁଁ ଆଉ ଥରେ ବି ଧୋଇକି ନେଇ ଆସୁଛି। ତ ଧୋଇକି ଆସିଲା ପରେ ତ ଦେଖିପାରୁଥିବେ ମୁଁ ଏଠି ଧୋଇକି ନେଇ ଆସିଲି। ତାପରେ ଏଠି ଗୋଟେ ପ୍ରେସର୍ ନେଇଗଲି। ତ ପ୍ରେସର୍ରେ ନା ଗୋଟେ ଗ୍ଲାସ୍ ପାଣି ନେଇକି ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଗାଜରକୁ ଏବେ ରଖି ନେଉଛି। ରଖିକି ଆକୁ ଏବେ 2ଟା ସିଟି ଆସିବା ପାଇଁ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି। ତ ତା ଭିତରେ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମସଲା ପାଇଁ। ତ ମସଲା ପାଇଁ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ପିଆଜ ନେଇଯାଇଛି। ପିଆଜକୁ ଏବେ ମୁଁ ନା କାଟି ନେଉଛି ଛୋଟ ଛୋଟ ପିସ୍ କରିକି। ତା ସହିତ ଅଦା ଆଉ ପିଆଜ ରସୁଣ ତାକୁ ବି କାଟି ନେଉଛି, ଯେଉଁଟାକି ଏଇଟାକୁ ମୁଁ ଆଳୁ ମସଲା ସବଜି ବନେଇବା ପାଇଁ ହିଁ ବନାଉଛି ମସଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ରେସିପିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁ ପାର୍ଟଟା ଭଲ ଲାଗିବ କିମ୍ବା କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଦା, ପିଆଜ, ରସୁଣକୁ କାଟି ସାରିଲା ପରେ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଗଲି। ଆକୁ ଏବେ ମୁଁ ଚାହିଁଲି ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆସିବା ପାଇଁ। ତ ଗ୍ରାଇଣ୍ଡିଙ୍ଗ କରିକି ରଖିଲା ପରେ ଦେଖିପାରୁଥିବେ ତା ଭିତରେ ଏଇଠି ମୋର ଗାଜର ବି ସିଝିକି ରେଡ଼ି ହେଇଯାଇଛି। ତ ଗାଜରକୁ ମୁଁ ଏବେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ତାକୁ ମୁଁ ନେଇକି ଏବେ ଦେଖିପାରୁଥିବେ ଚାକୁ ସାହାଯ୍ୟରେ, ଯେହେତୁ ଟିକେ ଗରମ ଅଛି ତ ସେଥିଲାଗି ମୁଁ ଚାକୁ ସାହାଯ୍ୟରେ ନେଇଛି। ନେଇକି ଏବେ ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଯଦି ଥଣ୍ଡା ଥାନ୍ତା ତ ମୁଁ ଏମିତି ଚପିଂ ବୋର୍ଡ଼ରେ ହିଁ କାଟିଥାନ୍ତି। ଏଥିରେ ହାଲକା ଟିକେ ମୁଁ ପାଣି ଆଡ଼୍ କରିକି ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଆଇଛି କ୍ୱାଣ୍ଟିଟି ହିସାବରେ କି ଅଟା। ତାପରେ ଏଇଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଲି, କିଛି ହଜମ ପାଇଁ ଜୁଆଣି ଆଡ଼୍ କରିନେଲି। ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଲି। ତ ଆଡ଼୍ କରିସାରିଲା ପରେ ଆକୁ ଏବେ ମୁଁ ଭଲ ଭାବରେ ପୁରା ମିଶାଇ ନେଉଛି। ତ ମିଶିଲା ପରେ ନା ଫ୍ରେଣ୍ଡସ୍, ଯେଉଁ ମୁଁ ରଖିଥିଲି ନା ଗ୍ରାଇଣ୍ଡିଙ୍ଗ କରିକି ଗାଜରକୁ, ସେଇ ଅଟାରେ ଏବେ ମୁଁ ଆକୁ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ଗାଜରକୁ ମୁଁ ଆଡ଼୍ କଲା ପରେ ଏବେ ମୁଁ ଆକୁ ପୁରା ଭଲ ଭାବରେ ଚକଡ଼ିକି, ଯେମିତି ଅଟା ଚକନ୍ତି ସେଇ ଟାଇପ୍ର ହିଁ ଚକଡ଼ିକି ଗୋଟେ do ପ୍ରସ୍ତୁତ କରିନେଉଛି। ତ ହଁ ଫ୍ରେଣ୍ଡସ୍, ଯଦି ଏଥିରେ ମୋର ପାଣି ଦରକାର ହେବ ତାହେଲେ ମୁଁ ଏଥିରେ ପାଣି ଟିକେ ୟୁଜ୍ କରିବି। ତ ପାଣି ଟିକେ ୟୁଜ୍ କରିକି ଦେଖିପାରୁଥିବେ ମୁଁ ପୁରା ଅଟା ଯେମିତି ଚକଡ଼ନ୍ତି ଚକଡ଼ିକି ଆକୁ କଭର୍ କରିକି ଏବେ ଛାଡ଼ି ନେଲି। ତ ଆସିଗଲି ଏବେ ସବଜି ବନେଇବା ପାଇଁ। ତ ସବଜିରେ ଦେଖିପାରୁଥିବେ କଡ଼ାଇ ଗରମ କରିନେଲି, ସେଥିରେ ତେଲ ଆଡ଼୍ କରିନେଇକି ଏବେ କିଛି ଜିରା ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ଜିରା ଫୁଟିଯିବା ପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା ରସୁଣର ଆଉ ପିଆଜର ପେଷ୍ଟକୁ ବି ଆଡ଼୍ କରିନେଲି। ଆଡ଼୍ କରିକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏବେ ମୁଁ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ଗୋଟେ ଟମାଟୋକୁ ମୁଁ କାଟିକି ଏଇଠି ଆଡ଼୍ କରିନେଇଛି। ଆଉ ଟମାଟୋ କାଟିକି ଆଡ଼୍ କଲା ପରେ ଆଉ ଜଲ୍ଦି ସିଝିଯିବା ପାଇଁ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଲି, ଟମାଟୋ ଜଲ୍ଦି ସିଝିଯିବା ପାଇଁ। ତ ଏବେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇକି ଆକୁ ଗୋଟେ ମିନିଟ୍ ବସିବା ପାଇଁ ଛାଡ଼ି ନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମସଲା କଷି ହେଇଯିବା ପରେ ଦେଖିପାରୁଥିବେ ଏବେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ରଖିଥିବା ପାଉଡ଼ର ମସଲାକୁ ସବୁ ଆଡ଼୍ କରିନେଉଛି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ସବଜି ମସଲା, ତା ସହିତ ଚିକେନ୍ ମସଲା, ତ ତା ସହିତ ବି ଗରମ ମସଲାକୁ ଆଡ଼୍ କରି ଏବେ ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ନେଉଛି। ମିଶାଇକି ଆକୁ ପୁରା ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେଉଛି।
ହଁ ଫ୍ରେଣ୍ଡ, ତା ସହିତ ଏଇଠି ମୁଁ ହଳଦୀ ପାଉଡ଼ର ବି ୟୁଜ୍ କରିଛି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ହାଲକା ମୁଁ ୟୁଜ୍ କରିଛି। ଯେହେତୁ ଗୁନୁ ମାମା ରାଗ ଖାଇବନି, ତ ସେଥିଲାଗି ନର୍ମାଲ୍ କାଶ୍ମୀରୀ ଲଙ୍କା ହିଁ ୟୁଜ୍ କରିଛି କଲର୍ ଆସିବା ଲାଗି। ତ ଏଥିରେ ଟିକେ ଏଥିରେ ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିକି ଆକୁ ଏବେ ମୁଁ 2ରୁ 3 ମିନିଟ୍ ପୁରା କଷି ହେବା ପର୍ଯ୍ୟନ୍ତ, ଆର କଞ୍ଚା ସ୍ମେଲ୍ ପାଉଡ଼ର ମସଲାରୁ ଯିବା ପର୍ଯ୍ୟନ୍ତ ପୁରା କଷି ନେଉଛି। ଆଉ ତ ତା ଭିତରେ ନା ଫ୍ରେଣ୍ଡସ୍, କଷି ହେବା ଭିତରେ ମୁଁ ଏବେ ଚାଲି ବନେଇବା ପାଇଁ ପୁରୀ। ତ ଆପଣମାନେ ଜାଣିପାରିଥିବେ ନା କି ମୁଁ କ'ଣ ବନାଉଥିଲି ଗାଜର। ତ ଏଇଟା ହେଲା ହେଉଛି ଗାଜର ପୁରୀ, ଯେଉଁଟାକି ମୁଁ ଗୁନୁମାର ବହୁତ ହିଁ ଫେଭରେଟ୍। ତ ଫ୍ରେଣ୍ଡସ୍, ଯେମିତି ହିଁ ନର୍ମାଲରେ ପୁରୀ ବନାନ୍ତି, ଯେମିତି ଗୋଳା କରିକି ବନାନ୍ତି, ସେଇ ଟାଇପ୍ର ମୁଁ ଛୋଟ ଛୋଟ ଗୋଳା କରିକି ଏବେ ପୁରୀ ବେଲି ନେଇଥିଲି। ଏବେ ଏଇଠି ମୁଁ ଗୋଟେ ଗୋଟେ କରିକି ଛାଣି ନେଉଛି। ଯେତିକିଟା ମୁଁ ଗୁନୁ ନେବ, ବାସ୍ ସେତିକିଟା ହିଁ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ, ତ ପୁରୀ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି। ତ ପୁରୀକି ଛାଣି ସାରିଲା ପରେ ଏବେ ମୁଁ ଆସିଗଲି କି ସବଜି ପାଇଁ। ଆଉ ସବଜିରେ ନା ଫ୍ରେଣ୍ଡସ୍, ମସଲା ପୁରା ରେଡ଼ି ହେଇଯାଇଥିଲା। ତ ମସଲା କଷି ହେଇଯିବା ପରେ ଏବେ ମୁଁ ନା ଆଳୁକୁ ଯେଉଁ ବଏଲ୍ କରିକି ରଖିଥିଲି, ତାକୁ ଚାକୁ ସାହାଯ୍ୟରେ ଚାରି ଚାରି ପିସ୍ କରିକି ମୁଁ ଏବେ ତାକୁ ଭଲ ଭାବରେ ମସଲା ସହିତ ତ ଭଲ ଭାବରେ ମିଶାଇକି ଆକୁ କଭର୍ କରିକି 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ମସଲା ଆଉ ଆଳୁ ରେଡ଼ି ହେଇଗଲା। ତ ଏବେ ଟିକେ ଗରମ ଅଛି, ଫିର୍ ବି ମୋତେ ଯେହେତୁ ଲେଟ୍ ହେଇଗଲାଣି, ତ ମୋତେ ଏବେ ଗୁନୁ ମାମାର ଟିଫିନ୍କୁ ପ୍ୟାକ୍ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଛୋଟ ଟିଫିନ୍ ବକ୍ସରେ ଦେଖିପାରୁଥିବେ ଆଳୁର ସବଜିକୁ ଏଠି ଦେଇଛି। ତାକୁ ଏବେ ନା ଫଏଲ୍ ପେପର୍ ଏବେ କଭର୍ କରିନେଉଛି, କାହିଁକି ନା ତା'ର ଯେଉଁ ଏକ୍ସଟ୍ରା ତେଲ ସେ ବିଲକୁଲ ବାହାରିବନି। ତ ଏଇଠି ପୁରୀକୁ ବି ନା ଫ୍ରେଣ୍ଡସ୍, ଫଏଲ୍ ପେପରରେ ହିଁ ଗୁଡ଼େଇ ନେଇଛି, କାହିଁକିନା ଗରମ ରହିବା ପାଇଁ। ଆଉ ଗୋଟେ ଛୋଟ ଫଏଲ୍ ପେପରରେ ମୁଁ କାଜୁ ଆଉ ବାଦାମକୁ ରଖିକି ଏ ଟିଫିନ୍ ଟିକେ ରେଡ଼ି କରିନେଲି। ତ ରେଡ଼ି କରିସାରିଲା ପରେ ଏବେ ଆସିଗଲି ଗୁନୁ ମାମାକୁ ଟିକେ ଫ୍ରେଶ୍ କରିକି ତାକୁ ଆସିଗଲି ଖୁଆଇବା ପାଇଁ। ତ ଆଜି ନା ଫ୍ରେଣ୍ଡସ୍, ମୁଁ ତାକୁ ହର୍ଲିକ୍ସ ଆଉ ବିସ୍କେଟ୍ ଏବେ ଖୁଆଉଛି। ତ ତା'ର ମୁଡ଼୍ ଦିନେ ଦିନେ ହେଇଥାଏ କି ହର୍ଲିକ୍ସ ପିଇକି ଯିବାରେ, ଆଉ ଦିନେ ଦିନେ ହେଇଥାଏ ବିସ୍କେଟ୍ ସହିତ ଖାଇବା ପାଇଁ। ତ ସେ ମୋତେ ଆଜି କହିଲା କି ମାମା, ମୋ ପାଇଁ ଆଜି ତୁମେ ହର୍ଲିକ୍ସ ବିସ୍କେଟ୍ ବନାଅ, ତ ମୁଁ ଖାଇବି। ତ ତାକୁ ଖୁଆଇକି ରେଡ଼ି କରିକି ଛାଡ଼ି ସାରିଲା ପରେ ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ତାପରେ ତ ଆପଣମାନେ ଜାଣିଥିବେ କେତେ ସାରା କାମ ମର୍ଣ୍ଣିଂରେ, କି ବେଡ଼୍ କ୍ଲିନ୍ କରିବି, ତାପରେ ଝାଡ଼ୁ ପୋଛା ସବୁକିଛି। ତ ଚାଲି, ମୁଁ ଆଉ ବେଶୀ ଲେଟ୍ କରୁନି, ଫଟାଫଟ ଏବେ ବନେଇବା ଷ୍ଟାର୍ଟ କରିନେଉଛି। ଆଉ